ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଚଚା ପଞ୍ଚାୟତ ଅନ୍ତର୍ଗତ ଗବାଗୁଡ଼ା ଗ୍ରାମଠାରେ ନେହେରୁ ଯୁବ କେନ୍ଦ୍ର ମିଳିତ ସହଯୋଗରେ ଜୟ ଶ୍ରୀକୃଷ୍ଣ ଯୁବକ ସଂଘର ପିଲାମାନେ ମିଶି ଏକ ସଫେଇ ଅଭିଯାନ ଆରମ୍ଭ କରିଛନ୍ତି। ସେଥିରେ ଉପସ୍ଥିତ ଥିଲେ ପୂର୍ବତନ ସମିତି ସଭ୍ୟ ଯୁଗତରାମ ଗୌଡ଼, ଶ୍ରୀକୃଷ୍ଣ ଯୁବକ ସଂଘ ସଭାପତି ରୂପଚାନ୍ଦ ଗୌଡ଼, ସମ୍ପାଦକ ନେପାଳ ଚନ୍ଦ୍ର ଗୋପାଳ ଏବଂ ଯୁବକ ସଂଘର ଉପଦେଷ୍ଟା ନବଘନ ଗୌଡ଼। ଯୁବକ ସଂଘର ପିଲାମାନେ ଶ୍ରୀକୃଷ୍ଣ ଯୁବକ ସଂଘର ସଚେତନ ଦେଇଛି ଯେ ଯାହା ଘର ପାଖରେ ଅଳିଆ ଆବର୍ଜନା ଅଛି, ତାକୁ ସଫା ରଖନ୍ତୁ, ଆମକୁ ଆଉ କରୋନା ରୋଗ ଆକ୍ରାନ୍ତ କରିପାରିବ ନାହିଁ। ଯେତେବେଳେ ଆମ ଗାଁରୁ ଏହି ସଫେଇ ଅଭିଯାନ ଆରମ୍ଭ ହୋଇଛି, ସହର ସହର ମଧ୍ୟରେ ବି ଆରମ୍ଭ ହେବ ବୋଲି ସଚେତନ ଦେଇଛନ୍ତି ଜୟ ଶ୍ରୀକୃଷ୍ଣ ଯୁବକ ସଂଘର ସମ୍ପାଦକ ନେପାଳ ଚନ୍ଦ୍ର ଗୋପାଳ। ଝରିଗାଁରୁ ଦେବରାଜ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ଆମର ନବରଙ୍ଗପୁର ନେହେରୁ ଯୁବ କେନ୍ଦ୍ର ଯେଉଁ ଅଛି, ତାଙ୍କର ଆନୁକୂଲ୍ୟରେ ବା ତାଙ୍କ ଆୟୋଜନରେ ଆମେ ଆଜି ଝରିଗାଁ ବ୍ଲକର ଗବାଗୁଡ଼ା ଗ୍ରାମର ଯେଉଁ ଜୟ ଶ୍ରୀକୃଷ୍ଣ ଯୁବକ ସଂଘ ଅଛି, ଏଇ ଯୁବକ ସଂଘ ତରଫରୁ ଆମେ ଆମର କ୍ଲିନ୍ ଭିଲେଜ୍ ବା ଗ୍ରୀନ୍ ଭିଲେଜ୍ କରିବା ପାଇଁ ଚାହୁଁଛୁ। ଆମର ଗବାଗୁଡ଼ା ଗ୍ରାମ ଦିନେ ଥିଲା ଆଦର୍ଶ ଭିଲେଜ୍। ସେ ଆଦର୍ଶ ଭିଲେଜ୍କୁ ଆମେ ବଜାୟ ରଖିବା ପାଇଁ ଆମେ ଚାହୁଁଛୁ। ସେଥିପାଇଁ ଆମେ ସମସ୍ତେ ଏଇ ସମସ୍ତଙ୍କର ଗ୍ରାମବାସୀଙ୍କର ସହଯୋଗରେ ଏବଂ ଆମର ଯୁବକ ସଂଘର ସହଯୋଗରେ ଆଜି 8ଟା ସମୟରେ ଆମେ ଗ୍ରାମର ଡ୍ରେନ୍ ଫ୍ରେନ୍ ସବୁ ଆଉ ରାସ୍ତାଘାଟ ସବୁ ଆମେ ସଫା କରୁଛୁ। ତେଣୁ ଆମେ ଲୋକମାନଙ୍କୁ ମେସେଜ୍ ଦେବା ପାଇଁ ଚାହୁଁଛୁ ଯେ ଯାହା ଘର ପାଖରେ ସେ ବହୁତ ସୁନ୍ଦର ଭାବରେ ସଫାସୁତୁରା ରଖନ୍ତୁ, ଯାହାଦ୍ୱାରା କି ଯେଉଁ ଆମର କରୋନା ମହାମାରୀ ଅଛି, ଏଇ କରୋନା ମହାମାରୀ ଆମକୁ ବିପଦକୁ ଟାଣିପାରିବ ନାହିଁ। ତେଣୁ ଆମେ ସମସ୍ତ ଭାଇମାନଙ୍କୁ କହୁଛୁ ଯେ ମେସେଜ୍ ଦେଉଛୁ, ସେମାନେ ସବୁଦିନ ପାଇଁ ଆମର ପରିବେଶକୁ ସଫାସୁତୁରା ରଖିବେ ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମଧ୍ୟ ଆମେ ହାତକୁ ନେବା ପାଇଁ ଚାହୁଁଛୁ।